He dash to office. କଣ ଲାଗିବ? He go to, correct. He go to office, correct. ହଁ, ଇଂଲିଶ ଗ୍ରାମାର 10 କୁଆଡ଼େ ଗଲେ ସାର୍? ଆପଣ ପଢଉଛନ୍ତି ନା କଣ ପଢଉଛନ୍ତି? ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କଣ? ସାଂସ୍କ୍ରିଟରେ ଅବା ଗବା ସମସ୍ତେ 80-90% ରଖନ୍ତି। ଆମେ 10 90 ରଖନ୍ତି, ସେ କିନ୍ତୁ 2 ମାର୍କ ରଖିଲା। ପଢାଏ ତା ବାଦେ ସେ ପଢୁନି। ତମେ କହିଲ ନା ପଢା ହେଇନି ବୋଲି।
ସେଇ ବିଷୟଟା ପଢା ହେଇନଥିଲା।
କାଇଁ ପଢା? ଆଉ କେତେ ଦିନ ଏକ୍ଜାମ?
ନାଇଁ, ସରିଯାଇଛି କୋର୍ସ ସରିଯାଇଛି।
ଆଉ ସବଜେକ୍ଟ ସେ ବିଷୟରେ କାଇଁ ପଢା ହେଇନି?
ସେଥିପାଇଁ ପଢା ହେଇନି।
ବିଲ୍ଡିଂ ଦାୟିତ୍ୱ ଦଉନାହାନ୍ତି, କରିବେ ଆରେଞ୍ଜମେଣ୍ଟ ସବୁ ଜାଣନ୍ତୁ ନା ମ୍ୟାନେଜମେଣ୍ଟ। କାହିଁକି ପିଲାଙ୍କର ଭବିଷ୍ୟତ କାଇଁ ନଷ୍ଟ କରୁଛନ୍ତି? କୁହ, କେତେ ଜଣ ଆଇଲେ? ଚାରି ପାଞ୍ଚ ଜଣ। ଆଉ କଣ କାଇଁ ଆବସେଣ୍ଟ? କଣ ଆଇଲାନି? ତା ବାପା ମା କାଇଁ ଆସିଲେ? ତା ବାପା ମା ପଚାର କାଇଁ ଆସିଲେ? ତମେ କଣ ନାଇଁ କୋଉ ବ୍ୟାଚ୍? ସବୁ ସିଲାବସ୍ ସରିଯାଇଛି? ପାଠ ସରିଯାଇଛି? କୋଉ ସବଜେକ୍ଟ ଡିଫିକଲ୍ଟ ଲାଗୁଛି କୁହ। ହୁଁ, କହୁନ କୋଉ ସବଜେକ୍ଟ? ଏ ଝିଅ, ଆଗୁଆ ଲାଇନ୍ ସବୁ ଲାଇନ୍ କରିଛି। କହୁନ, ପାଟି କର, ଭଲ କୁହ, କହୁନ କହୁନ। ସମସ୍ତ ଡାଉଟ ଥାଏ, କନଫ୍ୟୁଜନ। ହଁ, ସାଂସ୍କ୍ରିଟ ମ୍ୟାଡ଼ାମ, ସାଂସ୍କ୍ରିଟ ସବୁଠୁ ସହଜ ହବା।
ସାଂସ୍କ୍ରିଟ ନାଇଁ, ସାଂସ୍କ୍ରିଟ।
ସେ କହୁଛନ୍ତି, ଆପଣ ବୁଝିପାରୁଛନ୍ତି? ସାଂସ୍କ୍ରିଟ ସବୁଠୁ ସହଜ। ଅଙ୍ଗ ଆବାଙ୍ଗ ବୟଙ୍ଗ ଏଇଗୁଡ଼ା ତ। He dash to office. କଣ ଲାଗିବ? He go to, correct. He go to office, correct. ହଁ, ଇଂଲିଶ ଗ୍ରାମାର 10 କୁଆଡ଼େ ଗଲେ ସାର୍? ଆପଣ ପଢଉଛନ୍ତି ନା କଣ ପଢଉଛନ୍ତି? ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କଣ? Give me example. He said, "I am happy." ଏଟା ଡାଇରେକ୍ଟ ନା indirect speech? Indirect speech ରେ କୁହ।
He said that he was happy.
ହଁ, ଗୁଡ୍। ତମେ ସାଇଲେନ୍ସ କାଇଁ ରହୁଛ? ଅନ୍ୟ କଣ ପଚାରିବ? ଆକ୍ଟିଭ ପ୍ୟାସିଭ ଦିଅ, ଗୋଟେ ଏକ୍ସାମ୍ପଲ ଦିଅ। ଆକ୍ଟିଭ ର ଗୋଟେ ପ୍ୟାସିଭ। ଏ ରଖିପାରିବେ? A1 A2 ରଖିପାରିବେ? ଗ୍ରାମାର ତ କହିପାରୁନାହାନ୍ତି। He had finished those work. The passive କର। Work task collect କର ନା, ଡେଲି ଏକ୍ସାମ କର, ୱିକଲି ଷ୍ଟାଟସ୍ ଦିଅ। ଯୋଉ ପିଲା ୱିକ୍ ଅଛି ତାକୁ ଘଣ୍ଟା ଘଣ୍ଟା ଟାଇମ୍ ଦେଇ ପଢା। ଏଇ ଟାଇମ୍।